ଆଜି ତାହେଲେ ସ୍ପେଶାଲ ଗେଣ୍ଡା ତରକାରୀ ଗୋଟେ ହେବ ଆମର। ଆଜି ଗୋଟେ ସ୍ପେଶାଲ ରେସିପି ବନାଅ, ପୁରା ଚିକେନ୍ ଟିକେ ଆଣିବା ହେଲା, ଟିକେ ବେଙ୍ଗଲୀ ଷ୍ଟାଇଲରେ ବନାଅ ଆମର। ସାଙ୍ଗମାନେ, ଆଉ ସକାଳୁ ତ ଆଜି ଟିକେ ଭିଡ଼ିଓ ବନା ହେଇଥିଲା, ବେଶୀ ସମୟ ବନେଇନି, ଖାଲି ଜଷ୍ଟ ଟିକେ ନାରୁ ବନେଇଛି, ଆଉ ସମୟ ହେଲାନି, ଟିକେ ବ୍ୟସ୍ତ ରହିନି ବେପାରରେ, ଭିଡ଼ିଓ ବନେଇ ପାରିଲିନି ଆଜି। ଆଉ ଦିନ ତମାମ ଆଜି କିଛି ଦେଖେଇ ବି ହେଇନି। ଆଉ ଏବେ ସବୁ ମାଲ ନେଇକି ଆସିକି ପହଞ୍ଚିଲି, ସବୁ ଘୋଡ଼େଇ ଘୋଡ଼ାଇକି ସବୁ ରଖିଦେଇଛି। ଆଉ ଏବେ କ'ଣ କରିବା? ଆଜି ଦିନରେ ଖାଇବାଟା ଟିକେ ହେଲା, କିନ୍ତୁ ଆଜି ସମସ୍ତଙ୍କର ମାନେ ପେଟରେ ଭୋକ ଅଛି, କିନ୍ତୁ କେହି କହୁନାହାନ୍ତି ଡରିକି ଗାଳି ଶୁଣିବେ ବୋଲିକି। ମାନେ ବାଇଗଣ ପୋଡ଼ା ଲାଗି ସବୁ ଆଜି ଭାତ ଖାଇଛନ୍ତି, ଗରମ ଭାତ। ମନ ଟକ୍ ଟକ୍ ହେଉଛି କ'ଣ, ମାନେ ମୋ ପାଟିରୁ କେମିତି ବାହାରିଲେ ତାଙ୍କ ପାଟିରୁ କିଛି ବାହାରିବ। ମୁଁ ବି ଚାପିକି ରହିଛି, କିଛି କହୁନି। ହଉ ଦିଅ ଛାଡ଼, କଷ୍ଟ କାହିଁ ପାଇବେ, ଏ ଜୀବନ ଆଉ କେତେ ଦିନ। ଯେଉଁ କ'ଣ ଖାଇବ କୁହ, ଅଣ୍ଡା ନା ଗେଣ୍ଡା?
ଗେଣ୍ଡା।
ଗେଣ୍ଡା। ହଉ, ଆଜି ତାହେଲେ ସ୍ପେଶାଲ ଗେଣ୍ଡା ତରକାରୀ ଗୋଟେ ହେବ ଆମର, ବିଦେଶୀ ଗେଣ୍ଡା, ଦେଶୀ ଗେଣ୍ଡା ନୁହେଁ, ବିଦେଶୀ ଗେଣ୍ଡା। ତୁ ଖାଇବୁ ତ?
ନା।
କି?
ଆମେ ଖାଉନା ଗେଣ୍ଡା।
ଆଜି ଗୋଟେ ସ୍ପେଶାଲ ରେସିପି ବନାଅ, ପୁରା ଚିକେନ୍ ଟିକେ ଆଣିବା ହେଲା, ଟିକେ ବେଙ୍ଗଲୀ ଷ୍ଟାଇଲରେ ବନାଅ। ଆମର ଚ୍ୟାନେଲ୍ ନାଁ ହେଇଛି ତ ଓଡ଼ିଆ ବେଙ୍ଗଲୀ କିଚେନ୍। ଆମର ଟିକେ ଆଜି ମୁଁ ସେଦିନ ବନେଇଥିଲି ଓଡ଼ିଆ ଷ୍ଟାଇଲରେ, ତୁମେ ଟିକେ ଆଜି ବନାଅ ବେଙ୍ଗଲୀ ଷ୍ଟାଇଲରେ, ଠିକ୍ ଅଛି? ହେଲା, ହଁ ଯିବା। ତୁ ଯିବୁ? ତୋ ମା ପାଟିରେ କ'ଣ ବେଙ୍ଗ ପଡ଼ିଛି, ପାଟିରୁ ଆବାଜ ବାହାରୁନି?
ଆବାଜ ବାହାରିଛି, ମୁଁ କହିଛି।
କ'ଣ କହିଛ?
ମୁଁ କହିଲି ଇସୁକୁ ଟିକେ ଦେଖ।
ଗୋଟେ ମଜା କଥା ଶୁଣ, ଗୋଟେ ବଢ଼ିଆ ମଜା କଥା। ଯେଉଁ ବି ସମସ୍ତେ ତ ଆମେ ପରିବା ବିକୁଛୁ, ଆମେ ତ ସେଇଠୁ ଯାଇ ଚାଷୀଙ୍କ ପାଖରୁ କିଣିକି ଆଣୁଛୁ। ଯେଉଁ ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବି ସେଇ ଯାଇକି ସେଇ ଚାଷୀଙ୍କ ପାଖରୁ କିଣିକି ଆଣୁଛନ୍ତି। ଲୋକାଲ୍ ଲୋକ ଚାଷୀଙ୍କ ଘରୁ ଆଣୁନାହାନ୍ତି, ସେମାନେ ବେପାରୀ ପାଖରୁ ଡାଇରେକ୍ଟ କିଣୁଛନ୍ତି। ଆମେ ଯାଇକି ଚାଷୀଙ୍କ ଘରୁ ଆଣିକି ଆସୁଛୁ, ଚାଷୀଙ୍କ ବାଡ଼ିରୁ ନିଜେ ବି ଯେଉଁଟା ଦରକାର ପଡ଼ିଲା, ଟମାଟର ମୁଁ ନିଜେ ତୋଳି ଆଣୁଛି, ବାଇଗଣଟା ନିଜେ ତୋଳି ଆଣୁଛି, ବାକି ଯେଉଁ ମଟର ଛୁଇଁ ଆଉ ଫୁଲକୋବି ସେମାନେ କାଟିକି ଦେଉଛନ୍ତି। ଆଉ ଲୋକାଲ୍ ଲୋକ ସେ ଆମେ ଯେମିତି ଆଣୁଛୁ, ସେମାନେ ସେମିତି ଆଣୁଛନ୍ତି। କଷ୍ଟମର କ'ଣ କରୁଛନ୍ତି? କଷ୍ଟମର ଆଜିକାଲି ମାନେ ଇଏ ମାନେ 2026 ହେଲାଣି, ଏତେ ବୋକା ଅଛନ୍ତି କଷ୍ଟମର। ସେ ଏପଟ ଲୋକଗୁଡ଼ା ଟିକେ ଦେଖିବାକୁ ଟିକେ ଆଦିବାସୀ ଟାଇପ୍ର ତ, ଲୋକ କ'ଣ କରୁଛନ୍ତି, ତାଙ୍କ ପାଖରୁ ଯାଇ କିଣୁ କ'ଣ ସେ ଦେଶୀ ଲୋକଟା, ଲୋକାଲ୍ ଲୋକଟା ଦେଶୀ ଜିନିଷ ଗୁଡ଼ା ଆଣୁଛି, ତାହେଲେ ଆମେ ହାଇବ୍ରିଡ଼ ଜିନିଷ ଗୁଡ଼ା ଆଣୁଛୁ। ସିଏ ମାନେ ସଉଦା ଗୋଟେ ଜାଗାରୁ କିଣା ହେଉଛି, ସିଏ ଯେଉଁଠୁ କିଣୁଛନ୍ତି ଆମେ ବି ସେଇଠୁ କିଣୁଛୁ, କିନ୍ତୁ ସିଏ ଅଳ୍ପ ଅଳ୍ପ ଆଣିକି ବସୁଛନ୍ତି, ଆମେ ଟିକେ ଅଧିକ ଅଧିକ ଆଣିକି ଆସୁଛୁ। ମାନେ ଲୋକ ଭାବୁଛନ୍ତି ତାର ଦେଶୀ ଜିନିଷଟା, ସେଥିରେ ସାର ମସଲା କିଛି ପଡ଼ୁନି, ଆମର ସାର ମସଲା ପଡ଼ୁଛି, ତାଙ୍କଠାରୁ କିଣିକି ନେବେ। ମାନେ 2026ରେ ବି ଲୋକଙ୍କର ଏ ମାନସିକତା ଅଛି। ହଉ ଦିଅ ଛାଡ଼, ଆଜି ଟିକେ ସ୍ପେଶାଲ୍ ଚିକେନ୍ ତରକାରୀ ଖାଇବା ଯିବା। ତୁ ତ ପୁରା ରେଡ଼ି ହେଇସାରିଲୁଣି, ଟିକେ ତୁ କ'ଣ କହିଦେ, ଟିକେ କ'ଣ କହିଦେ।
ଲାଇକ୍।
ହଉ ସାଙ୍ଗମାନେ, ଆମ ଭିଡ଼ିଓଟିକି ଟିକେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଟିକେ ପସନ୍ଦ ଆସିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଟିକେ ଲାଇକ୍ କରିବେ, ଆଉ ଟିକେ ସେୟାର କରିବେ, ଟିକେ ସହଯୋଗ କରନ୍ତୁ। ଆମେ ଟିକେ ଯାଉ, ଆମର ଭ୍ୟୁ କାହିଁ ଯାଉନି। ଭିଡ଼ିଓ ଯଦି ଭଲ ନ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେଉଁମାନେ ଦେଖୁଛନ୍ତି, ନାଇଁ କି ଆମେ କ'ଣ ପ୍ରୋବ୍ଲେମ୍ ଟିକେ ଆମକୁ ଜଣାଇଲେ ଆମେ ଟିକେ ସେଇ ହିସାବରେ ବନେଇବୁ। ହଉ ଆସ, କ'ଣ ଅଛି। ନିଜେ ବସିବ, ଏକାଠିଆ ବସିବ, ମାନେ କେମିତି ସାହସ ତାର। ଭଲ ଲାଗେ ମତେ, ଭଲ ଲାଗେ।
ପିଇବା ହେଇଗଲା। ଏଇନା ସେମାନେ ଚିକେନ୍ ନେଇକି ଆସିଲେ। ଏଇ ଚିକେନ୍ ନେଇକି ଆସିଲେ। ମୁଁ ଏଇନା ମସଲା ଛଡ଼େଇବି, ଅଦା, ପିଆଜ, ରସୁଣ ଆଉ କିଛି ଛଡ଼େଇଛି ଏଇଠି। ଛଡ଼େଇବା, ଦେଖିବା ଯେତିକି ଦରକାର ସେତିକି ଛଡ଼େଇବା ଆଉ।
ଆଉ କ'ଣ ଖାଇବା ପିଇବା ଚାଲିଛି ବା? ଏଇଟା କ'ଣ ଖାଉଛ?
ଆମର ଦନୁ ଟିକେ କହିଦିଏ କ'ଣ ଖାଇ, ତୁ କହୁନୁ।
କ'ଣ ଖାଉଛୁ?
କ'ଣ? ମିକ୍ସଚର, ମୁଢ଼ି ଆଉ ଗାଣ୍ଠିଆ। କହୁନୁ କ'ଣ ଖାଉଛୁ?
ଟିକେ ହାଇ କହିଦେଲୁ, ଟିକେ ହାଇ କହ।
ହଁ, ଫୁଲେଇ ରାଧା। ଆରେ, ଏ କ'ଣ ହେଲାଣି ସବୁ?
ଏ ମାଲୋ।
ହାଁ? ହଉ, ଆମେ ଟିକେ ଖେଳ ଦେଖିଦେବା।
ହଁ, ଖେଳ ଚାଲିଛି।
ମସଲା ସବୁ ରେଡ଼ି କରିଦେଲି ଛଡ଼େଇକି। ଏଇଗୁଡ଼ା ଗୋଟା ପଡ଼ିବ, ଏଇଟା ଗ୍ରାଇଣ୍ଡର ହେବ। ମାମୁନି କରିକି ଆଣିବ, ମୁଁ ଅଟା ଚକୁଟିବି। ଏଇନା ଲୁଣ ପକେଇଲି, ଏଇନା ପାଣି ପକେଇବି। ଏତିକି ପାଣି ପକେଇ ସେ 2-3 ଜଣ ଖାଇବେ। ମୁଁ ରୁଟି ଖାଇନି, ମୋତେ ଭାତ ଭଲ। ମୁଁ ଏଇ ଅଟା ପକେଇଲି ଏଇ।
ଆଉ ଧଣିଆ ପତ୍ର ପକାଉନୁ।
ଧନିଆ ପତ୍ର ପଛରେ, ସେ ରାଗ ଗୁରା।
ହଁ।
ରାଗ ଗୁରା।
ଆରେ, ଧଣିଆ ପତ୍ର।
ସେଟା ପଛରେ ପକେଇବା।
କାହିଁକି, ଏଇନା ପକା।
ଆରେ, ପଛରେ ପକେଇଲେ ବି ଚଳିବ।
କ'ଣ କଞ୍ଚା ଲଙ୍କାରେ ହବ? ନା ନା, ହବନି, ଶୁଖିଲା। ମୋ ମମିଠୁ ସମସ୍ତେ ଶିଖିବା କଥା ଅଟା କେମିତି କରାଯାଏ, ମାନେ ରୁଟି କେମିତି କରାଯାଏ, ଅଟା କେମିତି ଦଳାଯାଏ।
ଏଇନା ଅଟା ପକେଇ ତାକୁ ଟାଣୁଆ କରିବି।
ମାନେ କଷିକି ଦେଇଛି ପାଣି ଏକାଥରେ।
ହଁ, ତୁ ଦେଖୁଛୁ।
ମାନେ ଫାଷ୍ଟ ତ ଯେତିକି ଦେଲା ଦେଲା, ଫେର ଏଇ ଯୋଉ
ସେତିକି ହେଲାନି, ଆହୁରି ପକେଇଲି।
ପକେଇଲି ତ ପକେଇଲୁ, ଏକାଥରେ କଷିକି ପକେଇଛି, ଏକାଥରେ ପାଣିଆ କରିଦେଲା।
ନା, ଏଇନା ମସଲାଟା କରିବା। ତା ଦେହରେ ଅଛି କଞ୍ଚା ଲଙ୍କା ଆଉ କଞ୍ଚା ଧନିଆ। ଗଛ ତ ଆଣିଥିଲେ ଯେ ଧନିଆ ହେଇଥିଲା, ଗ୍ରାଇଣ୍ଡର କରିକି ରଖା ହେଇଥିଲା, ତାକୁ କାଢ଼ିକି ରଖିଦେଲି। ଆଉ ଏତିକି ମସଲା ଦେହରେ ପୂରେଇକି କରିବି। ଏଇନା ଦେଖେଇଦେ। ପିଆଜ ଗୋଟେ, ପିଆଜ ଗୋଟେ, ଅଦା ଏତିକି, ରସୁଣ ଏତିକି। ଆଉ ଏଇଟା ତେଲରେ ପଡ଼ିବ। ଏଠି ଆଲୁ ଅଛି। ଏତିକି ଯା ଗ୍ରାଇଣ୍ଡର କରିକି ଆଣ। ମୋର ଏଇ ଚିକେନ୍ ଧୁଆ ସରିଲାଣି, ସଫା କରିକି ପୁରା ଧୋଇ ଦେଇଛି। ଆଉ ଏଠି ତ ସବୁ ଆଲୁ ପିଆଜ କାଟିକି ରେଡ଼ି କରିଦେଇଛି। ଏଠି ମସଲା ବି ଗ୍ରାଇଣ୍ଡର କରି ଥୁଆ ହେଇଛି। ଆଉ ଏଇନା ବସେଇବି, ଗ୍ୟାସ୍ ଲଗେଇବି, ତରକାରୀଟା ଆଗେ କରିଦେବି, ତାପରେ ରୁଟି ହେବ। କଡ଼େଇ ତାତିଗଲା ନା, ତେଲ ପକେଇକି, ଅଳ୍ପ ତେଲ ପକେଇ ଆଗେ ଆଲୁଟା ଟିକେ ଭାଜିଦେବା। ଟିକେ ଲୁଣ ପକାଇଦେବା, ହେଲେ ଆଉ କଡ଼େଇରେ ଲାଗିବନି, ନହେଲେ ଲାଗି ଲାଗି ଯାଇପାରେ। ଆଲୁ ଭଜା ହେଇଗଲା, ଏଇନା କାଢ଼ିଦେବା। ଯେତିକି ଭାଜିବା କଥା ଭାଜିଦେଲି। ଏଇଟା ହେଉଛି ନୂଆ ଆଲୁ। ଏଇନା ତେଲ ପକାଇଦେବା।
ପକାଇଛି ତେଲ।
ଧନ, ଏଇନା ଜିରା ପକେଇବି, ପିଆଜ ପକେଇଦେବି। ପିଆଜ ହେଇଗଲା, ଏଇନା ମସଲା ପକେଇବା। ତା ଦେହରେ କଞ୍ଚା ଲଙ୍କା ପଡ଼ିଛି ବୋଲି ଏମିତିଆ କଲର୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ମସଲାଟାକୁ ବେଶୀ ଭାଜିବିନି, ହାଲକା ଭାଜିବି। ମସଲା ମୋତେ ବେଶୀ ଭାଜିଲେ ଭଲ ଲାଗେନି। ମୁଁ ଟିକେ ମାଂସ ସହିତ ମସଲାଟା ଭାଜିବା ପାଇଁ ଭଲ ପାଏ। ହଁ, ହଳଦୀ ପଡ଼ିଗଲା, ଲୁଣଟା ପକେଇଦେଲି। ମସଲା ଟିକେ କଷା ହେଇଗଲା, ବେଶୀ ନୁହଁ, 5 ମିନିଟ୍ କଷିଲି। ଏଇନା ମାଂସଟା ପକେଇଦେଲି। ନା, ଭଜା ଆଲୁଟା ବି ପକେଇଦେବି, କାରଣ ଆଲୁ ମାଂସ, ଏଇ ମାଂସ ତ ଟାଇମ୍ ଲାଗେ ନା ସିଝିବା ପାଇଁ, ସେଥିପାଇଁ ପକେଇଦେବି ଶୀଘ୍ର।
ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ସେଇଥିପାଇଁ ପକେଇଦେଲି ସବୁ। ପକେଇକି ତାପରେ
ମାମା, ତତେ ଲୁଣ ଘୋଡ଼େଇବି।
ନା ନା, ତୁ ପାରିବୁନୁ।
ପାରିବି।
ଧନ, ମୁଁ ତ ତମେ ତ ସବୁ ରୋଷେଇ କରିବ, ଆଉ ମୁଁ କାହିଁ ଏଠି ବଇଛି ଅଧିକରୁ? ହେଲା, ଦେଖିବା, ଟିକେ ଘାଣ୍ଟି ଦବା। ଦେଖିବା, ସାଇଡ଼ରୁ ତେଲ ଚୁବୁଡ଼ ଚୁବୁଡ଼ ହେଲାଣି। ଲୁଣ ଦେଲେ ଟିକେ ପାଣି ପାଣି ବାହାରେ ତ, ସେଇଥିରେ ଘୋଡ଼େଇ ଘୋଡ଼େଇକି କଷିଦେବା, ମାଂସ ଆଳୁ ସବୁ ସିଝିଯିବ।
କି ସୁନ୍ଦର ବାସ୍ନା!
ଧନିଆ ପତ୍ର ନା? ସେଇ ଧନିଆ ପତ୍ର ଗୁଡ଼ା ବହୁତ ବାସ୍ନା। ସେ ଧନିଆ ଗୁଡ଼ା, ଧନିଆ ପତ୍ର ତ ନଥିଲା, ସେ ଧନିଆ, କଞ୍ଚା ଧନିଆ।
ଫେର ଘୋଡ଼େଇ ଦବୁ? ମମି, ସରିଗଲା?
ହଁ, ପ୍ରାୟ ହେଇଗଲା। ଖାଲି ଗରମ ମସଲା ଟିକେ ପକେଇବି, ଏମିତି କଷା ହିଁ ରହିବ। ଆଉ ଇଏ ପାଣି ଫାନି ଦେବିନି ବେଶୀ, ଖାଲି ଟିକେ ଗରମ ମସଲା ପକେଇ ଘୋଡ଼େଇ ଦେବି, ଟିକେ ଫୁଟିବ, ହେଇଯିବ ଆଉ ଓହ୍ଲେଇ ଦେବି। ଆଉ ଏଇ ଟିକେ ଗରମ ମସଲା ପକେଇଦେଲି।
ଇସୁ, କ'ଣ ଖାଉଛୁ?
ସେ ଦି ଭଉଣୀକୁ ଟିକେ କଷା ମାଂସ ଦେଇଛି ଦି ଖଣ୍ଡ, ସେ ଖାଉଛନ୍ତି ଆଉ।
ଏଠି ରୁଟି ବି ରେଡ଼ି, ଏଠି ତରକାରୀ ବି ରେଡ଼ି। ଖାଇ କୁହ, କେମିତି କ'ଣ ଲାଗୁଛି?
ତରକାରୀ?
ହଁ।
କେମିତି ରନ୍ଧା ହେଇଛି, ଓଡ଼ିଆ ଷ୍ଟାଇଲରେ ନା ବଙ୍ଗାଳୀ ଷ୍ଟାଇଲରେ?
ରନ୍ଧା ତ ହେଇଛି ସବୁ ଷ୍ଟାଇଲରେ।
ହେଇଛି।
କ'ଣ ହେଇଛି?
ଟେଷ୍ଟି ହେଇଛି।
ହଁ।
କିନ୍ତୁ ଆଉ ଟିକେ ରାଗ ହେଇଥାନ୍ତା।
ତମେ ବା କହିଲ ଆଉ ରାଗ ଦେଲେ ଇସୁ ଖାଇପାରିବନି। ମୁଁ ସେଣିକି ସେଣିକି ଇସୁ ପାଇଁ ଆଉ ରାଗ ଦେଲିନି, ମୋ ଇସୁ ମା ଖାଇବ।
ସେଟା ତ ଠିକ କଥା ଯେ। ମାନେ ରାଗ ହେଇଥିଲେ ଆଉ ଟିକେ ଭଲ ଟେଷ୍ଟ ହେଇଥାନ୍ତା।
ତମେ କେବେଠୁ ରାଗ ଖାଇଲଣି ବା?
ମୁଁ ଜନ୍ମରୁ।
ଓହୋ।
ହଁ, କଣ?
ଏବେ ଏବେ ଟିକେ ଶିଖିଛ କୁହ।
ହୁଁ।
କଣ ହୁଁ?
ରାଗ ଖାଇବା ଏବେ ଶିଖିଲି।
ହଁ।
ଖାଇବା କଣ କୋଉଠି ପରୀକ୍ଷା ଦେଇକି ଶିଖନ୍ତି ନା କଣ?
ଆଉ ଆଗରୁ ବା ଖାଉନଥିଲ, ଲଙ୍କାଟେ ବି ଖାଉନଥିଲ।
ଶୁଖିଲା ଲଙ୍କା ଖାଉନଥିଲି, କଞ୍ଚା ଲଙ୍କା ଖାଇଲି।
ଇସୁ, କେମିତି ହେଇଛି?
ଦେଖିବା।
ବଢ଼ିଆ ହେଇଛି।
ଏତେ ଦିନକର ବୋଧେ କଥା କହିଲା ନାଇଁ? ବଢ଼ିଆ ହେଇଛି।
କ'ଣ ହେଇଛି?
କହିଦେ, ଦାରୁଣ କହିଦେ, କହୁଦେଲୁ, କହିଦେ ଟିକେ, କହୁନୁ।
ସେ ମୁଣ୍ଡ ହଲେଇ ଦଉଛି।
ଖାଉଛ? ହଁ।
ମସଲା ଖାଇଲେ ଭଲ ନୁହଁ, କହିଦେ।
ଭଲ ନୁହଁ।
ଭଲ, ବଡ଼ ପିଲା ଖାଇଲେ ଭଲ, ଛୋଟ ଛୁଆ ଖାଇଲେ ଭଲ ନୁହଁ।
ଭଲ ନୁହଁ।
ଛୋଟ ଛୁଆ ଖାଇବା ଭଲ ନୁହଁ।
ଭଲ ନୁହଁ।
ହୁଁ, ଭଲ। ମୁଁ ମସଲା
ଭଲ ନୁହଁ।
ମସଲା ଖାଇଲେ ପେଟ ଖରାପ ହବ।
ମୁଁ
କହିଦେ, କହିଦେ। ନା, କହିଦିଅ, ମସଲା ଖାଇଲେ ପେଟ ଖରାପ ହବ।
ପେଟ ଖରାପ ହବ।
ମୁଁ ଭାତ ଦେଇକି ଖାଉଛି, ତମେ ଖାଲି ଖାଲି ଖାଉଛ।
ହଁ, ମୁଁ ଟିକେ ଟେଷ୍ଟ କରୁଥିଲି।
ଟେଷ୍ଟ କରିଥିଲି, ସେଇପାଇଁ ହେଇଯାଇଛି।
ହୁଁ, ମୁଁ ବି ଟିକେ ଟେଷ୍ଟ କରିଥିଲି, କେମିତି ଲାଗୁଛି ମସଲା ଖାଇଲେ।
ଟେଷ୍ଟ କରିଥିଲେ, ଦିଦି ବି ଟେଷ୍ଟ କରିଥିଲା।
ହୁଁ।
ତୋତେ ଥଣ୍ଡା ଲାଗୁନି କି? ହଁ। ଏଇ,
ମୋର କେତେ ବଡ଼ ଜ୍ୟାକେଟ କିଣିଦେଇଛି।
ତାର କେତେ ବଡ଼ ଜ୍ୟାକେଟ କିଣି ଦେଇଛି। ଏଇଥିରେ କଣ୍ଟା ଉଠେଇବା।
ତୁ ଖାଇକି ହାତ ଧୋଇଛୁ?
ଧୋଇଛି, ତା ହିସାବରେ ସେ ଟିକେ ଧୋଇଛି ଆଉ।
ଓଇ, ଖାଇକି ହାତ ଧୋଇଛୁ? କଣ ଉଁ କଣ? ହଁ? କଣ ଉଁ କଣ? କଣ ଟିକେ ଟେଷ୍ଟ ହେଇଥିଲା ତରକାରୀ? କହିଦେନି ଟିକେ କେମିତି କଣ ଦାରୁଣ ଟିକେ କଣ କହିଦେନି ଟିକେ।
ଏଥିରେ ହାତ ଦଉଥିଲି।
କୋଉଥିରେ କଣ ତରକାରୀ ଟିକେ ଦାରୁଣ ହେଇଥିଲା, କେମିତି କହିଦେନି କଣ ଟିକେ।
ଦାରୁଣ।
ଟିକେ ଏଇଠିକି ଅନେଇ କହୁନୁ।
ଦାରୁଣ, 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 ଦାରୁଣ।
ହଉ, ଠିକ ଅଛି, ଚାଲ ଉଠ, ହାତ ଧୋଇବା।
ମୁଁ ଏଇଠି ଶୋଇବ।
ନା, ହେଠି ଧୋଇନି, ମୁଁ ବଡ଼ ପିଲା, ବାହାରେ।
ଏଇଠି ଶୁଅ।
ନାଇଁ, ମୁଁ ବାହାରେ ହାତ ଧୋଇବି।
ମୁଁ ନେଇଯିବି, ତମେ ହାତ ଧୋଇବ।
ମୁଁ ଡେଟଲରେ ହାତ ଧୋଇବି।
ତମେ ଚାଲ।
କୁଆଡ଼େ ଯିବି?
ଏଇପାର।
କାହିଁକି?
ମୁଁ ହାତ ଧୋଇଦେବି।
ମୁଁ ଧୋଇପାରିବି, ତୁ ଯା ନା, ଥାଉ।
ମୁଁ ତମେ ଯାଅ।
ଥଣ୍ଡା ହଉଛି, ତୁ ଯା ନା।
ମୁଁ ଧୋଇଦେବି।
ଆରେ ଥଣ୍ଡା ହଉଛି, ତମେ ଯା ନା।
ମୁଁ ଧୋଇଦେବି।
ନା, ମୁଁ ଧୋଇଦେବି ହାତ।
କାଇଁ, ସେ ତୋର କଣ କି ପୁଅ?
ମୁଁ ହାତ ଧୋଇବି।
ସେ ତମକୁ ହାତ ଧୋଇଦବ।
ହୁଁ। ସେମିତି ପିଅନ୍ତି କି? ଏ ମୁଁ ଶିଖିନି ଆଉ କେମିତି ପିଅନ୍ତି କହିଦେନି ଟିକେ।
ମୁଁ ଛୋଟ ହେଇଯାଏ, ତାପରେ ଆମେ ପିଇଦେବି।
ହଁ।
ମାନେ ବଡ଼ ହେଇଯିବାକୁ ଛୋଟ ହେଇଯାଏ।
ହଁ, ତମେ ଗ୍ଲାସରେ ପିଅ।
ମାନେ?
ହଁ, ଏଇ ଗ୍ଲାସ ଅଛି ଆଣ। ଟିକେ ଧୋଇଦିଅ। ହଁ, ଏଇଠି ଢାଳି ଦିଅ, ଏଇଥିରେ ଢାଳି ଦିଅ। ହଁ, ପେଟେ ପାଣି ପିଇଦିଅ। ହଁ, ପିଇଦିଅ। ହୁଁ।